ସରକାରଙ୍କ ଆବାସ ଯୋଜନାରେ ଘର ତିଆରି ପାଇଁ କାର୍ଯ୍ୟାଦେଶ ମିଳିଲା। ନୂତନ ଘର ତିଆରି କରିବାକୁ ପୁରୁଣା ମାଟି ଘରକୁ ଭାଙ୍ଗିଦେଲେ। ହେଲେ ପ୍ରଥମ ପର୍ଯ୍ୟାୟ ଟଙ୍କା ଅନ୍ୟ ଜଣେ ଲୋକଙ୍କ ଜମା ଖାତାକୁ ଚାଲିଗଲା। ଗୁହାରି କଲେ ମଧ୍ୟ କେହି ବି ଶୁଣୁନାହାନ୍ତି। ଭାଗ୍ୟକୁ ଆଦରି ପୁରା ପରିବାର ଏକ ଛେଳି ଗୁହାଳରେ ରହୁଛନ୍ତି। ଅନୁଗୁଳ ବ୍ଲକ ଅନ୍ତୁଳିଆ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ସରକାରୀ ବାବୁଙ୍କ ଖାମଖିଆଲି ଭାବ ଯୋଗୁଁ ଛେଳି ଗୁହାଳରେ ରହିବାକୁ ବାଧ୍ୟ ହେଉଛନ୍ତି ଏକ ଗରିବ ପରିବାର। ଅନୁଗୁଳ ଅନ୍ତୁଳିଆ ପଞ୍ଚାୟତ ଅନ୍ତୁଳିଆ ଗାଁର ଲକ୍ଷ୍ମଣ ଭୋଇ। ଚାଖଣ୍ଡେ ଜାଗାରେ ଝାଟିମାଟିର କୁଡ଼ିଆ ଖଣ୍ଡେ ଥିଲା। କଷ୍ଟେମଷ୍ଟେ ଚଳି ଯାଉଥିଲେ ପାଞ୍ଚ ପ୍ରାଣୀ। ହେଲେ ଯେଉଁଦିନ ସରକାରୀ ଆବାସ ଯୋଜନାରେ ଘର ମିଳିଲା, ସେଇଦିନରୁ ଆରମ୍ଭ ହୋଇଗଲା ଦୁଃଖ। 2019-20 ଆର୍ଥିକ ବର୍ଷରେ ସ୍ତ୍ରୀ ଉଷା ଭୋଇଙ୍କ ନାଁରେ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ ବ୍ଲକ କାର୍ଯ୍ୟାଳୟରୁ କାର୍ଯ୍ୟାଦେଶ ମିଳିଲା। ନୂଆ ଘର ତିଆରି କରିବା ପାଇଁ ଲକ୍ଷ୍ମଣ ଝାଟିମାଟି ଘରକୁ ଭାଙ୍ଗିଦେଲେ। ଗାଁର ଅନ୍ୟ ଜଣଙ୍କ ଘରେ ରହିଲେ। ନିୟମ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 20,000 ଟଙ୍କା ଲକ୍ଷ୍ମଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା କଥା, କିନ୍ତୁ ମାସ ମାସ ବିତିଗଲା ପଛେ ଟଙ୍କା ଆସିଲା ନାହିଁ। ଫଳରେ ଆରମ୍ଭ ହୋଇପାରିଲା ନାହିଁ ଘର କାମ। ବିଳମ୍ବ ହେବାରୁ ଯାହା ଘରେ ରହିଥିଲେ ସେ ଘରୁ ବାହାର କରିଦେଲେ। ଏବେ ଉପାୟଶୂନ୍ୟ ହୋଇ ଛେଳି ଗୁହାଳରେ ରହିବାକୁ ବାଧ୍ୟ ହେଉଛନ୍ତି ପୁରା ପରିବାର।
ଘର ଘୁରା ଭାଙ୍ଗିଲା, ଫଟୋ ଫଟୋ ଉଠେଇକିନା ବି ପଞ୍ଚାୟତ ବାଲା ନେଲେ। ଆଉ ଆଜ୍ଞା ଅପଡ଼େଟ୍ କରିବା ପାଇଁ ଖାତା ଦେଲି, ଖାତା ମିଶା ଖାତାକୁ ପଇସା ଆସିଲାନି। ଏମିତି କିନା ଭାରି ଅସୁବିଧାରେ ଆଜ୍ଞା ଚଳିଲୁ। ତେଣୁକରି ଆଜ୍ଞା ଏଇ ଗୋଟିଏ ଗୁହାଳ ଘରେ ଆଜ୍ଞା ଅଛୁ। ଆଗରୁ ଭାଇ ଘର ଘରେ ଥିଲୁ। ସେ ଭାଇ କହିଲେ ଆଉ ଘର ମୁଇଁ ଭାଙ୍ଗିବି, ଆଉ ତୋ ସୁବିଧା ତୁ କର ଆଜ୍ଞା। ତେଣୁକରି ଛୁଆ ପିଲା ଘର ଏତିକି କରିକିନା ଅଛୁ ଆଜ୍ଞା।
ବ୍ଲକକୁ ଗଲୁ, ବ୍ଲକରେ ସେଠୁ ପଚାରିଲେ ଆଉ ସାର୍ ଆମ ଖାତାକୁ କେମିତି ପଇସା ଆସିଲାନି। ସେ ସେଠୁ କହିଲେ ଆଉ ତୁମ ଖାତାକୁ ଅନ୍ୟ ଖାତା ନମ୍ବର ମାରିନା ପଳେଇ ଯାଇଛି ପଇସା। ଅସୁବିଧା ହେବନି ସାର୍, ବର୍ଷା ପାଣି, ଛୁଆ ପିଲା ଏଇ ଜାଡ଼ ଶୀତରେ ଭାରି କଲବଲରେ ରହୁଛୁ। ମୋର ଛୁଆ ତିନି ତିନିଟା, କୁଆଡ଼େ ଧନା ରହିବି, ଘର ଦ୍ୱାର ତ ଦେଲେନି।
ବର୍ଷେ ହେଲାଣି ତାକୁ ଘର ଅର୍ଡ଼ର ଆସିଲା। ଆସିବା ହେତୁ ସେ ଘର ଭାଙ୍ଗିଦେଲେ। ଭାଙ୍ଗିଦେବା ହେତୁ ତାଙ୍କର ଆଉ ପଇସାଟା ମାନେ ତାଙ୍କ ଇଏକୁ ଆଇଲାନି। ନ ଆସିବା ହେତୁ ସେ ଆଉ ଜଣଙ୍କ ଘରେ ରହୁଥିଲେ। ସିଏ ହେଠୁ ତାକୁ ଘର ମନା କରିଦେଲା। ମନା କରିଦେବାରୁ ସେ ଯାଇକିନା ଗୋଟେ ଗୁହାଳ ଘରେ ତାଙ୍କର ରହିଛନ୍ତି। ଆଉ ଏମିତି ବହୁତ ଛୁଆ ପିଲା ତାଙ୍କର ବହୁତ ଅବସ୍ଥାରେ ବି ଚଳୁଛନ୍ତି।
ଘର ଟଙ୍କା ପାଇଁ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ନୟାନ୍ତ ହେଲେ ଲକ୍ଷ୍ମଣ ଏବଂ ତାଙ୍କ ସ୍ତ୍ରୀ। ଶେଷରେ ଜାଣିବାକୁ ପାଇଲେ ଘର ତିଆରି ପାଇଁ ପଠାଯାଇଥିବା ଟଙ୍କା ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଚାଲିଯାଇଛି। ବ୍ଲକ କାର୍ଯ୍ୟାଳୟର ଅଧିକାରୀମାନେ ଖୋଦ୍ ଏକଥା ଲକ୍ଷ୍ମଣଙ୍କୁ ଜଣାଇଥିଲେ, କିନ୍ତୁ ଟଙ୍କା ଫେରାଇ ଆଣି ପୁଣି ଥରେ ଲକ୍ଷ୍ମଣଙ୍କ ଆକାଉଣ୍ଟକୁ ପଠାଇବାକୁ କୌଣସି ପଦକ୍ଷେପ ନେଲେ ନାହିଁ। ଓଲଟା ଲକ୍ଷ୍ମଣଙ୍କୁ ନିଜେ ଏ କାମ କରିବାକୁ କହି ଏଡ଼ାଇ ଗଲେ। ବର୍ଷେ ହେବ ଘରଟିଏ କରିନପାରି ଛେଳି ଗୁହାଳରେ ପରିବାର ସହ ରହୁଛନ୍ତି ଲକ୍ଷ୍ମଣ। ସରକାରୀ ଆବାସ ଯୋଜନାରେ ଘରଟିଏ ପାଇଥିଲେ ମଧ୍ୟ ବର୍ଷେ ବିତିଲାଣି, ଘର ଆରମ୍ଭ ହୋଇପାରୁନାହିଁ।
ଭୁଲଟା ହେଉଛି ବ୍ଲକର ଆକ୍ଚୁଆଲି, କିନ୍ତୁ ଇଏ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ବ୍ଲକକୁ ତାର ବର୍ତ୍ତମାନ ସେ ପଇସା ପାଇପାରୁନି। ସେ କହୁଛନ୍ତି କେଉଁ ଆକାଉଣ୍ଟକୁ ସେ ପଳେଇ ଯାଇଛି, ତୁମେ ଯାଇକି ଦେଖ କେଉଁ ଆକାଉଣ୍ଟରେ ଯାଇଛି ପଇସା। ଆଉ ସିଏ କେଉଁଠୁ ସେ ଦେଖିବ? ତେଣୁ ବହୁତ ଅସୁବିଧାରେ ସେ ଲୋକଟି ଚଳୁଛି, ତାକୁ ପଇସା ବି ପାଇପାରୁନି ନା ଘର ତିଆରି କରିପାରୁନି।
ଆଉ ବ୍ୟାଙ୍କକୁ ଯେଉଁ ଚିଠି କରାହେଇଛି ସେଥିରେ କରାହେଇଛି କି ଯେଉଁ ଆକାଉଣ୍ଟକୁ ଭୁଲ ଯାଇଛି ସେ ବ୍ୟାଙ୍କରୁ ଆମକୁ ରିକଭରି କରି ଆକ୍ଚୁଆଲ୍ ବେନିଫିସିଆରୀ ପାଖକୁ ତାକୁ ପହଞ୍ଚାଇବା ପାଇଁ। ତ 10-15 ଦିନ ହେଇଗଲାଣି, ମୁଁ ଦେଖୁଛି ତଥାପି କ'ଣ ପାଇଁ ହେଇପାରିନି। ଯଦି ବେନିଫିସିଆରୀ ପାଖକୁ ଯାଇନି, ଦେଖିକି ଆମେ କ'ଣ ହେଇପାରିବ ଆମେ ପଦକ୍ଷେପ ନେବୁ।
ସରକାରୀ ବାବୁଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଯୋଜନାର ସୁଫଳ ପାଇପାରୁନାହାନ୍ତି ପ୍ରକୃତ ହିତାଧିକାରୀ। ଏହାର ତଦନ୍ତ କରି ଯିଏ ଏଭଳି ଭୁଲ କରିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।